ଅନୁଗୁଳ ଜିଲ୍ଲା ତାଳଚେର ରେଞ୍ଜ ଅଞ୍ଚଳରେ ଦୀର୍ଘ ଦିନ ଧରି ଉପଦ୍ରବ ଚଳାଇଥିବା ନରହନ୍ତା ଦନ୍ତା ହାତୀ ଶେଷରେ ଆଜି ଢେଙ୍କାନାଳ ଜିଲ୍ଲା କପିଳାସ ପ୍ରାଣୀ ଉଦ୍ୟାନରେ ପହଞ୍ଚିଛି। ଏଥିପାଇଁ 6 ଦିନ ହେବ ଅକ୍ଳାନ୍ତ ପରିଶ୍ରମ କରି ନୟାନ୍ତ ହେବା ପରେ ଶେଷରେ ନନ୍ଦନକାନନରୁ ଏକ ଟିମ୍ ଆସି ହାତୀକୁ କାବୁ କରି ଅଣାଯାଇଛି। ସୋମବାର ବନ ବିଭାଗ ଟ୍ରାଙ୍କୁଲାଇଜ୍ କରିବାରେ ସଫଳ ହୋଇଥିଲେ ବି ରାତିରେ ସ୍ଥାନାନ୍ତର କରିବାରେ ବିଫଳ ହୋଇଥିଲେ। ଢେଙ୍କାନାଳ କପିଳାସସ୍ଥିତ ଚିଡ଼ିଆଖାନାର ଏଲିଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟରକୁ ନିଆଯିବା ପାଇଁ ନରହନ୍ତା ଦନ୍ତାକୁ ସୁରକ୍ଷିତ ଭାବରେ ଏକ ହାଇୱା ହେଭି ଟ୍ରକ୍ରେ ବୁଧବାର ସକାଳେ ଲୋଡ୍ କରାଯାଇ ଢେଙ୍କାନାଳ କପିଳାସକୁ ଅଣାଯାଇଛି। ଏଠାରେ ଦନ୍ତାକୁ ଲୁହାର ଶିଙ୍କୁଳିରେ ବାନ୍ଧି ରଖାଯିବ। ଏକ ଡାକ୍ତରୀ ଟିମ୍ ଆସି ଦନ୍ତାର ମେଡିକାଲ ଚେକଅପ୍ କରିବ। ସେଠାରେ ଥିବା ମାହୁନ୍ତ ହାତୀର ଗତିବିଧି ଉପରେ ଲକ୍ଷ୍ୟ ରଖିବେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି।
କୋଉଠି ଏଇଟା ଏଇ ବାଟ ଅଛି ବା?
ଢେଙ୍କାନାଳରୁ ପପୁ ସାହୁଙ୍କ ରିପୋର୍ଟ, IYA news.